ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳାଠାରେ ବାଲେଶ୍ୱର ଓ ଭଦ୍ରକ ସମବାୟ ସମିତି ଆନୁକୂଲ୍ୟରେ ବାମୁଲ ତରଫରୁ ଏକ 2000 କ୍ଷମତା ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ ବାଲେଶ୍ୱର ଭଦ୍ରକ ଦୁଗ୍ଧ ସଂଗ୍ରହର ସାଧାରଣ ପରିଚାଳକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ଲାଣ୍ଟ ଯାହାକି ସ୍ଥାନୀୟ ଅଞ୍ଚଳର ଦୁଗ୍ଧ ଚାଷୀଙ୍କ ପାଇଁ ସହଜ ସୁବିଧା ହେବା ସହିତ ଏ ଅଞ୍ଚଳର ଲୋକମାନେ ଦୁଗ୍ଧ ଚାଷ ପାଇଁ କିପରି ଅଧିକ ମନ ବଳାଇବେ ତାହାର ସହାୟକ ହେବ। ଉକ୍ତ ସୋସାଇଟି ତରଫରୁ ଦୁଗ୍ଧ ଚାଷୀମାନଙ୍କୁ ଠିକ୍ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଉଚିତ ମୂଲ୍ୟ ପ୍ରଦାନ କରିବ। ପ୍ଲାଣ୍ଟ ସ୍ଥାପନ ଦ୍ୱାରା ଦୁଗ୍ଧ ଚାଷୀମାନେ ପୂର୍ବପରି ଦଲାଲ ହାତରେ ପଡ଼ି ଠକାମିର ଶିକାର ହେବେ ନାହିଁ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।